ବହୁ କଷ୍ଟ ମୋତେ ହେଉଛି, ମୁଁ କ'ଣ କରିବି? ଧୈର୍ଯ୍ୟ ଧରି ଖାଲି ଏମାନଙ୍କ ମୁହଁକୁ ଚାହିଁ ରହିବା କଥା। ମୁଁ ତାଙ୍କ ପାଇଁ ଯେତେ କଷ୍ଟ କରିଛି ଆଉ କେବେ ଭୁଲି ପାରିବିନି।
ନାତି ନାତୁଣୀଙ୍କୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ଜେଜେମା।
ଦୁଃଖ ବେଳେ ଡାକିଦେଲେ ଖୁସି ଲାଗୁଛି, ଆଉ କ'ଣ କରିବି? ୟାକୁ ଦେଖି ସବୁ ଭୁଲୁଛି ମୁଁ ଆଉ। ଭଲ।
କେମିତି ପାଠ ପଢ଼ିବେ, କେମିତି କାନ୍ଧରେ କାନ୍ଧ ମିଳାଇ ସମାଜରେ ଠିଆ ହେବେ, ତାକୁ ନେଇ ଚିନ୍ତା। ଏପଟେ କିଛି ଜାଣିପାରୁନଥିବା ଏ କୁନି କୁନି ପିଲାଙ୍କ ଆଖିରେ ଆଖିଏ ଲୁହ। ବାପା ମାଆଙ୍କ କଥା ମନେ ପଡ଼ିଗଲେ ହତବାକ ହୋଇଯାଉଛନ୍ତି। ଏ ମହାମାରୀ କରୋନା ଛାରଖାର କରିଦେଲା ଏମାନଙ୍କ ଭବିଷ୍ୟତ।
ଆଉ କ'ଣ କରିବି? ମୋ ଭାଗ୍ୟ, ମୋ କର୍ମ। ଇଏ ପୁଅ 5 ବର୍ଷ, ସିଏ 6 ମାସର ହେଇଥିଲେ ମୋ ସ୍ୱାମୀ ମରିଯାଇଥିଲେ। ତାଙ୍କୁ ମଣିଷ କରିବାର ମୋର ଲାଭ କିଛି ହେଲାନି, କାହିଁକିନା ମୋରି ଆଗରେ ସିଏ ମୋତେ ଠକି ଦେଇକିରି ଗଲା। 3ଟା ପିଲା ପରା ମୋ ପାଖରେ ଅଛନ୍ତି, ଭାବିବିନି କେମିତିକା? ମୋତେ ଭାବିବାକୁ ପଡ଼ୁଛି କେମାନେ କେମିତି ମଣିଷ ହେବେ।
ଏ ହେଉଛି ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ ସମ୍ମୁଖରେ ଥିବା ପ୍ରଭାତୀ ଦାସଙ୍କ ପରିବାର। କୋଭିଡରେ ଆକ୍ରାନ୍ତ ହୋଇ ପ୍ରଥମେ ସାନ ପୁଅ ଆଉ ତାପରେ ଚାଲିଗଲେ ବୋହୂ। ଚାହୁଁ ଚାହୁଁ ଅନାଥ ହୋଇଗଲେ ଦୁଇ ଝିଅ ଓ 2.5 ବର୍ଷର କୁନି ପୁଅଟି।
ପିଲାମାନେ ତ ସଦାବେଳେ ଆଦେଶ ହେଇକି ଅଛନ୍ତି, ଆଗରୁ ବି ଥିଲେ, ଏବେ ଆହୁରି ଯେତେବେଳେ ତାଙ୍କର ଚାଲିଗଲେ ବାପା ମା, ହେଲେ ଆମେ ଯେତେ କଲେ ବି ସେମାନେ ବାପା ମା ବାପା ମା ସଦାବେଳେ। ଆମକୁ କଲେ ଯେତେ କଲେ ଆମକୁ କଷ୍ଟ, ମାନେ ସେମାନଙ୍କୁ ଆମେ ସେତେଟା ମାନେ ସେମାନେ ମନରେ ଯାହାହେଲେ ବି ଦୁଃଖ ରହିଯିବ ଆମେ ଯେତେ କଲେ ବି। କାରଣ ବେଳେବେଳେ ବି ମୁଁ ସ୍ୱପ୍ନ ଦେଖେ ଯେ ଏମିତି ବସିଛି ଦେଖେ, ତାପରେ ନିଦ ହଠାତ୍ ଭାଙ୍ଗିଯାଏ, ତାପରେ ଖୋଜେ କାହାକୁ ପାଏନି, ବହୁତ ଦୁଃଖ ଲାଗେ। କ'ଣ କରିବି? ନିଜ କୋହ ନିଜେ ପୁରୁଷ ପିଲା ଯେତେବେଳେ ନିଜ କୋହକୁ ଭିତରେ, କାରଣ ମୁଁ ଯଦି କାନ୍ଦିବି ଅନ୍ୟମାନେ ଧୈର୍ଯ୍ୟହରା ହେଇଯିବେ। ତେଣୁ ମୁଁ ସଦାବେଳେ ଯେତେ କାନ୍ଦ ଆସିଲେ ବି ଚାପି ରଖିକି ମୁଁ ତାକୁ ଧୈର୍ଯ୍ୟ ସହିତ ଆଗକୁ କେମିତି ବଢ଼ିବା, କେମିତି ପିଲାମାନେ ମଣିଷ ହେବେ, ସମସ୍ତେ ଆଗକୁ ବଢ଼ିବେ, ସେଇଟା ଚିନ୍ତା ବର୍ତ୍ତମାନ କରୁଛି।
ସେଦିନ କଥା ମନେ ପଡ଼ିଲେ ବହୁତ ଦୁଃଖ ଲାଗେ। ଆଜି ବି ଟିକେ ଯିଏ ଯାହା ଟିକେ ବି ଖାଇଲେ ନେଇ କହୁଛନ୍ତି ଆମେ ବାବା ପାଇଁ ନେଇକି ବାହାରେ ଥୋଇକି ଆସିବୁ। ମା ପାଇଁ ବି ଏବେ ଜାଣିଲେଣି, ଆସ୍ତେ ଆସ୍ତେ ଜାଣୁଛନ୍ତି। ତେଣୁ ଯାହା ବି ଖାଉଛନ୍ତି ଆଗ ପ୍ରଥମେ ବାହାରେ ଥୋଉଛନ୍ତି, ଆମ ମା ବାବା ବୋଉ ଖାଇସାରିଲେ ଆମେ ଖାଇବୁ ବୋଲି। ମୋର ଗୋଟିଏ ଛୁଆ ଏବଂ ତାଙ୍କର 3ଟି ଛୁଆ, ତ ମୁଁ ବର୍ତ୍ତମାନ ଷ୍ଟେଜରେ ଭାବି ନେଇଛି ମୋର 4ଟି ଛୁଆ।
ଏବେ ନିଜେ ହିଁ ସମ୍ଭାଳିବାକୁ ପଡ଼ିବ ନିଜ ସଂସାର। ବଡ଼ ଝିଅ ତୃପ୍ତିମୟୀ ଗୁମୁରି ଗୁମୁରି ଆଦରି ନେଇଛି ଭାଇ ଭଉଣୀଙ୍କୁ। ତେବେ ଜିଲ୍ଲା ପ୍ରଶାସନ ଭରସା ଦେଇଛି, ପିଲାଙ୍କ ପାଇଁ ସହଯୋଗ ଯୋଗାଇ ଦିଆଯିବ, ପିଲାଙ୍କୁ ପାଠ ପଢ଼ାଯିବ।
ବଡ଼ ହେଲେ କ'ଣ ମନେ କ'ଣ କରିବ ବୋଲି ଭାବୁଛ? ଇଚ୍ଛା କ'ଣ ଅଛି ତମର?
ଡକ୍ଟର।
ଡକ୍ଟର ହବ? ହଁ, କାହିଁକି ଡକ୍ଟର ହବ?
ବାପା କହିଥିଲେ।
ବାପା କହିଥିଲେ।
ଆମେ ସେମାନଙ୍କର ଏଜୁକେସନ୍ ପାଇଁ ଯାହା ବି ଟଙ୍କା ଲାଗିବ ଆମେ ସେଟାକୁ ବିୟର କରିବୁ। ତା ଛଡ଼ା ଅନ୍ୟ ସ୍କିମ୍ ଯେଉଁ ବି ଏକ୍ଜିଷ୍ଟିଂ ସ୍କିମ୍ ରହୁଛି ସେଥିରେ ତାଙ୍କୁ କଭର କରାଯିବ। ୟା ଛଡ଼ା ଯଦି ତାଙ୍କୁ କିଛି ଫାଇନାନ୍ସିଆଲ ଏଡ୍ ଦରକାର ରହୁଛି ସେଇଟା ବି ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଆମେ କରିବୁ।
ଏ ଟିକି ଟିକି ପିଲାଏ ଜାଣନ୍ତି ନାହିଁ ସେମାନଙ୍କ ଉପରେ କେମିତି ଉଜାଡ଼ି ହୋଇ ପଡ଼ିଛି ଦୁଃଖ ଓ ଅସହାୟତାର ଏକ ପାହାଡ଼। ଏମାନେ ଏବେ କେମିତି ମଣିଷ ହେବେ ତାହା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।